ଆଉ ଆମ ଭାଇମାନଙ୍କୁ ମୋର ବହୁତ ଭଲ ପାଇବା। ଆଉ ଆଜି ଆମେ ଆସିଛୁ ନୟାଗଡ଼ରେ, ଆମ ପ୍ରୋଗ୍ରାମ୍ ହେଉଥିଲା। ବର୍ତ୍ତମାନ ନାଚ ସରିଲାଣି। ଆଉ ଦେଖନ୍ତୁ, ଆମେ ସେ ମନ୍ଦିରଙ୍କର ଆଜି ହନୁମାନଙ୍କର ଆଜି ହେଉଥିଲା, ସେଇ ଉପଲକ୍ଷେ ଆମର ନାଚ ଆଜି ହେଉଥିଲା। ଆଉ ନାଚ ବି ଆମର ବହୁତ ଭଲ ହେଲା, ଲୋକ ବି ଭଲ ବସିଥିଲେ। ଆଉ ସାଉଣ୍ଡ ତ ସେମିତି ଥିଲା, ଏମିତି ଭଲ ଲାଗୁଥିଲା। ଆଉ ଦୟାକରି ଆମ ଫିଲିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ଫିଲିଦିକି ଜମାରୁ ଭୁଲିବେନି। ଆଉ ସେମିତି ଆମ ଫିଲିଦିକି ଭଲ ପାଇବା ଦେଇଥାନ୍ତୁ, ଆମକୁ ବି ଭଲ ପାଇବା ଦେଇଥାନ୍ତୁ। ମୁଁ ଏତିକି କହୁଛି, ନମସ୍କାର।
କହୁନୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଥିଲୁ ନୟାଗଡ଼, ଆମର ପ୍ରୋଗ୍ରାମ ଚାଲିଥିଲା ନୟାଗଡ଼ରେ। ଆଉ ଏବେ ଆମର ନାଚ ସରିଗଲାଣି। ଏବେ ଆମେ ଆସିଛୁ ମୁହଁ ଧୋଇକି ଖାଇବୁ, ଭୋକ ଲାଗିଲାଣି ପ୍ରବଳ। ଆଉ ଖାଇସାରିଲା ପରେ ଏବେ ପ୍ଲାନିଂ ହେଇନି ତ ଆମେ ପ୍ରୋଗ୍ରାମ ଆଜି ବି ଆମର ଅଛି କୁସୁମୀ ତାରାରେ। ଆମେ ପ୍ରୋଗ୍ରାମ ଜାଗାକୁ ଯିବୁ କି ଘରକୁ ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ସେଇଟା ଡିସାଇଡ଼୍ ହେଲା ପରେ ସେଇଟା ଜଣାପଡ଼ିବ ଆମେ ଘରକୁ ଯିବୁ କି ପ୍ରୋଗ୍ରାମକୁ ଯିବୁ। କାରଣ ଏବେ ତ 12ଟା 12:30 ରାତି ହେଇଗଲାଣି, ଘରକୁ ପ୍ରୋଗ୍ରାମ ଜାଗାକୁ ଯିବାଟା ଠିକ୍ ହେବନି ଆମକୁ ଲାଗୁଛି। ତ ଆମେ ଭାବୁଛୁ କି ଘରକୁ ପଳେଇବୁ, କାଲି ସକାଳେ ପ୍ରୋଗ୍ରାମକୁ ଯିବୁ, କାରଣ ଆମର ଦିନବେଳେ ପ୍ରୋଗ୍ରାମ ଅଛି କାଲି। ଆଉ କୁସୁମୀ ତାରାରେ ଯଦି କୌଣସି ଦର୍ଶକ ଆମ ନାଚ ଦେଖିବାକୁ ପାଇଁ ଚାହୁଁଛନ୍ତି, ସେଇ କୁସୁମୀ ତାରାର ଆଖପାଖ ଆମର ଦର୍ଶକ ଥାଆନ୍ତି, ତ ଆସନ୍ତୁ, ଆମ ନାଚ ଦେଖନ୍ତୁ, ଆମ ସହ ମିଶନ୍ତୁ, ଆମ ସହ ମାନେ ଖୁସି ବାଣ୍ଟନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ରଖିଥାନ୍ତୁ। ବେଶୀ କିଛି କହିବିନି। ତରଙ୍ଗ ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଫିଲି ଦିଦିଙ୍କ ମୋର କିଛି ଶୁଣା। ଫିଲି ଦିଦି କିଛି କୁହନ୍ତୁ।
ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ତ ଆମର ପ୍ରୋଗ୍ରାମ ହେଉଥିଲା ନୟାଗଡ଼ରେ, ଯେଉଁ ହନୁମାନଙ୍କ ମନ୍ଦିରରେ ପ୍ରୋଗ୍ରାମ ଚାଲିଥିଲା। ପ୍ରୋଗ୍ରାମ ବହୁତ ଭଲ ହେଲା। ସାଉଣ୍ଡ ଏତେ ଖାସ୍ ନଥିଲା, କାହିଁକିନା ଆଜି ତଣ୍ଟି ପଡ଼ିଯାଇଛି। ଆଉ କ'ଣ କହିବି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ଦେଖିବାକୁ ଇଚ୍ଛା ଆପଣ କହିବେ, ଆମେ ଅପଲୋଡ଼ କରିବୁ। ଆଉ ଏତିକି ଖୁସି ଲାଗୁଛି ଯେ ଆଜି ଜଲ୍ଦି ନାଚ ହେଇଥିଲା, ଲୋକ ବି ବହୁତ ଥିଲେ, ନାଚ କରିବାକୁ ଭଲ ଲାଗିଲା। ଆଉ ସମସ୍ତେ ତ କିଛି ନା କିଛି କହିଥିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ଆମର ଅଛି ପ୍ରୋଗ୍ରାମ କୁସୁମୀତରାରେ। ଆପଣମାନେ ଯଦି ଏଇ ଦର୍ଶକମାନେ ଆମ ନାଚ ଦେଖିବାକୁ ଚାହୁଁଛନ୍ତି, କୁସୁମୀତରାକୁ ଆସିପାରିବେ, ଆମ ନାଚ ଉପଭୋଗ କରିପାରିବେ।
ମୋର କିଛି ଶୁଣିବା ସଜନୀ ଦିଦି, ତମ ସୁମଧୁର କଣ୍ଠରେ କିଛି କୁହ।
ସମସ୍ତଙ୍କର ନମସ୍କାର। ଆଉ ତ ବର୍ତ୍ତମାନ ଆମେ ନୟାଗଡ଼ରେ କିନା ବଜାର ସାଇଡ଼ରେ କିନା ନାଚ ହେଉଛି। ଆଉ ତ ବର୍ତ୍ତମାନ ଏଠି ହନୁମାନ ଠାକୁରଙ୍କର କ'ଣ ନାଚ, ସେଇଠି ଆମର ନାଚ ଷ୍ଟାର୍ଟ ହେଲା। ଆଉ 12:30 ରାତି ହେଲା ଖଣ୍ଡେ ଭାଙ୍ଗିଲା। ଆଉ ବି ନାଚ ଭଲ ହେଇଛି, ସମସ୍ତେ କହୁଛନ୍ତି। ଆଉ ଆମ ପାଖରେ ସବୁ ବାବାମାନେ ଛିଡ଼ା ହେଇଛନ୍ତି। ଆଉ ଏପଟେ ତ ଠାକୁରଙ୍କର ଇଏ ଚାଲିଛି, ହୋମ ଚାଲିଛି। ଆଉ ତ ବର୍ତ୍ତମାନ ଆମ ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି, ଆଉ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ ଏଇ ଆକ୍ଟର ଗାର୍ଲ ଫିଲିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତାଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କୁ ଚାହାନ୍ତୁ ଯେତେ ମାତ୍ରାରେ ସେୟାର କରିବେ, ଯେମିତି ଉପରକୁ ଯାଆନ୍ତୁ। ଏତିକି ଅଛି, ନମସ୍କାର।
ସାର୍, ନାଚ କେମିତି ହେଲା? ଆମ ନାଚ କରଡ଼ା ବୋଲି ନାଚ ଆପଣମାନଙ୍କୁ ଭଲ ଲାଗିଲା? ଆହା, ଆପଣମାନେ ବି ବହୁତ ଭଲ ଭାବରେ ମନ୍ଦିର ସଜେଇସିନି, ଡେକୋରେସନ୍ ବହୁତ ଭଲ କରିସିନି। ତ ଏବେ ନୟାଗଡ଼ର ବଡ଼ ଡେକୋରେସନ୍, ବଢ଼ିଆରେ ଡେକୋରେସନ୍ ହେଇଛି। ତ ଏବେ ଆମ ନାଚ ସରିଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ଏତିକି କହୁଛି, ଜୟ
ହଁ, ଟୁନି ଦି ସବୁ ଫୁଲ ଗଛକ ମଝିରେ କିନା ଛିଡ଼ା ହେଇଛନ୍ତି, ଭାଙ୍ଗନି କିନ୍ତୁ ଫୁଲ।
ବନ୍ଧୁ, ଆମେ ଆଜି ନୟାଗଡ଼ ଆସିଛୁ ନାଚ
ଫୁଲ ଉପରେ ଠିଆ ହେଇଛନ୍ତି, ଫୁଲ ଭିତରେ ପଡ଼ିଛନ୍ତି।
ନାଚ ସାବୁନ ବହୁତ ଭଲ ଖୁସି ଲାଗିନଥିଲା ଯାଇକି ଠାକୁରଙ୍କର ଆଜି ଗୋଟେ ଅନୁଷ୍ଠାନ ହେଉଥିଲା, ଆମେ ବେଗେ ନାଚ ଆରମ୍ଭ କରିଦେଇଥିଲୁ। ତ ଏବେ ଆମ ନାଚ ଶେଷ ହେଲାଣି, ଆମେ ପିଲାମାନେ ମୁହଁ ଧୋଇବାକୁ ଆସିଲେଣି। ତ ସମସ୍ତଙ୍କୁ ମୋର ଅଜେଶ ଭଲ ପାଇବା। ଆଉ ଆପଣମାନେ ଏମିତି ଆମ ଉପରେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ଯିବୁ। ଆଉ ଫିଲ୍ମଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଦେଖିଲେ ଏବେ ଏଠାକାର ମାହୋଲ ଆଉ କେମିତି ହେଇଛି, କମେଣ୍ଟ ବକ୍ସ ନିହାତି କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଫିଲିଦିଙ୍କର ନନା ଯିଏ, ସେ କିଛି କହିବେ ଫିଲିଦିଙ୍କ ପାଇଁ, କିଛି କହନୁ।
ନମସ୍କାର ଦର୍ଶକ ବନ୍ଧୁ, କରଡ଼ାପଲ୍ଲୀ ପାର୍ଟିର ରାମନାଟ ବର୍ତ୍ତମାନ ନୟାଗଡ଼ରେ ଚାଲିଥିଲା। ତ ମୁଁ ଦେଖିବାକୁ ଆସିଥିଲି, ବହୁତ ଭଲ ନାଚ ଚାଲିଥିଲା, କିନ୍ତୁ ଏତେ ଭଲ ସାଉଣ୍ଡ ନଥିଲା। ଆଉ ଫିଲିକି ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଆହୁରି ଆଗକୁ ଯିବ। ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ବି ଗୋଟେ ଅଛି, ଏମ୍ ସୁଡୁ କମେଡ଼ି, ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।